ମୁଇଁ ବାହାରିଲି ଆଉ କହିଲି ଖନେ ଯେନ୍ କାହିଁ କାହିଁ ଆମର ଛତା କେନ୍ ଆଡ଼େ ନେଲେ କହୁଛି ଖନେ। ହଁ, ଏଇ ମାନେ କହିଲେନି ଇହାଦେ ଯାଉଛେ ଲୋକଟା କହୁଛୁ।
ହଁ ଯେ, ହେଲେ ଆମର ଛତାଟା କି ପାଇଁ ନେଇକି ଯାଇଥାନ୍ତା?
ହେଲେ ଆମେ କହୁଛେ କାହିଁ ଲାଗି ନି କହିଲା, ଆମେ ଅଲଗା ଛତା ନି ଦେଇଥାନ୍ତୁ? କାହିଁ ଛୁଆ ଛତା ନେଉଛେ, ଛୁଆ ଆମର କାନ୍ଦୁଛେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ନିସିମା ଆଉ ତା ଫୁପୁ ସକାଳୁ ସକାଳୁ ଇଟିଲି ଆଉ ଚଣା ଆଳୁ ଖାଉଛନ୍। ବାବୁ ବି ତାଙ୍କ ସାଙ୍ଗର ସାଙ୍ଗ ହେଇଗଲା। କେତେ ସୁନ୍ଦର ବାବୁ ବି ଖାଉଛି। ମାମା, ବାବୁକୁ ବି ଟିକେ ଖୁଆଇ ଦିଅ।
ସରିଗଲା, ଆଉ ଆଣିବନି।
ବାବୁ ଚନା ଦେଖିକି ଖାଉଛି ନା?
ଦେ। ଦେ।
ଏଟାର ସଙ୍ଗେ ତିନିଟା ଖାଇବା ଇଟିଲି।
କେନି ସୀମା?
ଆଉ ଦୁଇଟା ଖାଇଦେ ତ ନାନୀ।
ଆଉ ଦୁଇଟା ଖାଇବା ହେଲେ ତ ମୋର ହେତେ ଖାଇବା ହେଇ।
ମୁଁ ଦୁଇଟା ଦେଲି।
ହେଁ?
ମୁଁ ଦୁଇଟା ଦେଲି।
ଏକ
ହଁ।
ଆମେ ଚାରିଟା।
ମୋ ସାଙ୍ଗେ ଦୁଇଟା ଖାଇଥିଲା ଗେ।
ଦୁଇଟା ଦେଲି, ଦୁଇଟା କି ତିନିଟା?
ନାଇଁ ଗେ, ମୁଇଁ ଗୋଟେ ଦେଇଥିଲି ତ ଭିତରେ ଗୋଟେ ଦେଲି, ମୁଇଁ ଖାଉଥିଲି ବୋଲେ। ଏଟା ସଙ୍ଗେ এখন তুই ଆନିକିନା ଗୋଟେ ଦେଇଛୁ।
ଏନେ ଆଉ ଦେଲି। ଦୁଇଟା ଦୁଇଟା ହିଁ ଦେଲି।
ନିସିମା ଭଲ ଖାଇପାରୁଛି ନା? ଏ ବାବୁ ଯେ ତରକାରୀରେ ତରକାରୀ ଛଡ଼ା ରାମ୍ପଡ଼ା ହେଲେ।
ଖୁଆଇଦେ, ଖୁଆଇଦେ, ଖୁଆଇଦେ ବାବୁକେ କୁହ।
ମାମା, ଚନା ଟିକେ ଦେଇଦିଅ। ଚନା ଖାଇବ, ଚଣା ଖାଇବ ବାବୁ, ଚଣା ଖାଇବ।
ଭାଇ ବିଉରେ ଧରା ମିଉ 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 ମିଉ, ଖାଲି ମିଉ ମିଉ କରୁଥିଲା।
ବାବୁ।
ପେଟ ହେବା।
ବାବୁ ମିଉ ମିଉ। ଏଇ ତ ଆରମ୍ଭ ହେଇଗଲା ତାଙ୍କର।
ଯାଇଥିଲି ନାଇଁ କି ନା ଉଠ।
ଏଇ, ଭଲ କିନା ଖା।
ମୁଁ ଏଥିଲି ନାଇଁ କି?
ହେଇ, ଏ ବାବୁ ଲାଗି ଗୋଟେ ପ୍ଲେଟ୍ ଆଣିଦେବ। ଫ୍ରେଣ୍ଡ, ସବୁଦିନ ପରି ଆଜି ବି ଆମ ଆଡ଼େ ମୌସମ କେମିତି ବନେଇ ଦଉଛି ଦେଖିପାରୁଥିବେ। ଆଉ ନିସିମା ଆଉ ଏଠି ଆଇସ୍କ୍ରିମ୍ ଖାଉଛି, କାହିଁକିନା ତା ଫୁପୁ ଗଲା ଟାଇମ୍ରେ ଗୋଟେ ଲୋକଟା ଆଇସ୍କ୍ରିମ୍ ବାଲାଟା ଆସିଲା ଯେ ନିସିମା କାନ୍ଦୁଥିଲା, ସେଇ ଟାଇମ୍ରେ ଆଇସ୍କ୍ରିମ୍ ବାଲା ବି ଆସି ପହଞ୍ଚି ଯାଇଛି, ତ ଆଇସ୍କ୍ରିମ୍ ଖାଇଦେଉଛି। ଆଉ ବାବୁ ବି ଖାଉଛି ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍, ଦେଖୁଥିବେ, ବାବୁକୁ ଆଇସ୍କ୍ରିମ୍ ଦେବା କଥା ନୁହଁ, କାହିଁକିନା ତାକୁ ଥଣ୍ଡା ଧରିଛି, ମେଡ଼ିସିନ ବି ଖାଉଛି, କିନ୍ତୁ ଛୋଟ ବେବି କି ଆଉ ମାନିବ? କାମ ଚଲେଇ ଦଉଛେ। ଆଜି ଆଇସ୍କ୍ରିମ୍ ବାପା କିଣି ଦେଇଛନ୍ତି। ହେଇଟାରେ ପଡ଼ିଗଲା। ଏ ଥାଉ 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 ଥାଉ, ଏଇଟା ମଳି ହେଇଗଲା, ପକେଇଦେବା ହେଲା, ଏଇଟା ପକେଇଦେବା, ପକେଇଦେବା, ଏଇଟା ପକେଇଦେବା। ଏ କେମିତି ଦେଖାଯାଉଛି?
ମୁଇଁ ବାହାରିଲି ଆଉ କହିଲି ଖନେ ଯେନ୍ କାହିଁ କାହିଁ ଆମର ଛତା କେନ୍ ଆଡ଼େ ନେଲେ କହୁଛି ଖନେ। ହଁ, ଏଇ ମାନେ କହିଲେନି ଇହାଦେ ଯାଉଛେ ଲୋକଟା କହୁଛୁ।
ହଁ ଯେ, ହେଲେ ଆମର ଛତାଟା କି ପାଇଁ ନେଇକି ଯାଇଥାନ୍ତା?
ହେଲେ ଆମେ କହୁଛେ କାହିଁ ଲାଗି ନି କହିଲା, ଆମେ ଅଲଗା ଛତା ନି ଦେଇଥାନ୍ତୁ? କାହିଁ ଛୁଆ ଛତା ନେଉଛେ, ଛୁଆ ଆମର କାନ୍ଦୁଛେ, ଆଉ ମୁଇଁ এখন ବାହାରିଛେ ବେଲେ କହୁଛେ ବେଲେ ହଇ এখন ପାଇମା ରାସ୍ତାରେ ହେଲେ ଆଣିଦେମା କହିଲା, ବାଇକ୍ ବାଲାକୁ ଗଲେ ଆଉ ଏଇଟା ଆଣିଦେଲେ।
ଓହୋ।
ଆଉ ତୋ ବାପା ତ ଯାଇକିନା ସେଠି ବସିছে, କିଛି କହୁନି।
ଓ, ହେଲେ ବିଡ଼ି ବିଡ଼ି ଧାଇଁକି ବାହାରିଛନ୍, ମୁଁ କହୁଛି ହଁ ବୋଧେ।
ଆଉ ମୁଁ ନି ବାହାରିଥିଲି ଛତା ଯାଇକି ତ ଚାଚି ତ ଛତା।
ଆଜି ନେଇ ଯାଇଥାନ୍ତେ ମାମା ତମ ଛତା।
ଏ ବୁଢୀ।
ମାମା, ତମ ଛତା ଆଜି ନେଇ ଯାଇଥାନ୍ତେ କି ରେ ଛତା ହେଇଥାନ୍ତ, ଆହୁରି ନୂଆ ଛତା କିଣିଥାନ୍ତୁ ନା ମାମା। ବାବୁ ବସିଛି, ଛିଡା ହେଇଛି ବାବୁ। ତ ଫ୍ରେଣ୍ଡ, ଆଜି ନିଶି ମାମାର ଛତାକୁ କେହି ଗୋଟେ ଲୋକ ଆସିକି ହଠାତ୍ ଆସିଲେ ଆମ ଘରକୁ, ଆଉ ହଠାତ୍ ଚାଲିଗଲେ। ନିଶି ମାମାର ଛତା ବାହାରେ ଥିଲା, ସେ ଧରିକି ନେଇଗଲେ। ତ ନିଶି ମାମା ବହୁତ କାନ୍ଦିଲା, ପରେ ଯାଇକି ଛତା ନେଇକି ଆସିଲା ନା। ଆଉ କଣ ଖାଉଛ ମାମା? ଏ ବାଲା ଏଲା କଣ? ମସାଲା ସେପ୍ ମୁରମୁରି। ତ ଫ୍ରେଣ୍ଡସ୍, ଆମ ଆଡ଼େ ଦେଖୁଛନ୍ତି ବର୍ଷା ହଉଛି କେମିତି। ବର୍ଷା ହଉଛି, ବର୍ଷା ହଉଛି, ତା ସାଙ୍ଗକୁ ବିଜୁଳି ବି ମାରୁଛି, ଘଡ଼ଘଡ଼ି ବି କରୁଛି। ଏମିତି ଦେଖାଯାଉଛି ମୌସମ। କୁକୁଡ଼ା ବି ଆମର ଭିଜି ଯାଇଛି ନା ମାମା? ଆମକୁ ବି ଟିକେ ଦିଅ। ଚାଲ ଅଛି। ହଉ, ଖାଇଦିଅ ହେଲା। ତ ଫ୍ରେଣ୍ଡସ୍, ନିଶିମା ବାବୁ ଯେହେତୁ ଶୋଇପଡ଼ିଲେଣି, ଏଗୁଡ଼ା ସବୁ ଭିଣି ଦିଆହେଇଛି, ତ ମୁଁ ଟିକେ ଚଉତେଇ ଦେଉଛି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୁହାର, ଜୟ ଜଗନ୍ନାଥ ଆଉ ଶୁଭରାତ୍ରି।